ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ପୌରପାଳିକା ଅନ୍ତର୍ଗତ ଡାକବଙ୍ଗଳାଠାରେ ସହରର ଅଗ୍ରଣୀ ସାମାଜିକ ସଂଗଠନ ସିଟିଜେନ୍ ଫୋରମ୍ ପକ୍ଷରୁ ନୂତନ ଭାବରେ ଯୋଗଦାନ କରିଥିବା ରାଜଗାଙ୍ଗପୁର ବଡ଼ଗାଁ ଏସ୍ଡିପିଓ ଶ୍ରୀ ଅଭିଷେକ ପାଣିଗ୍ରାହୀଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହି ଅବସରରେ ଶ୍ରୀ ଅଭିଷେକ ପାଣିଗ୍ରାହୀଙ୍କୁ ସିଟିଜେନ୍ ଫୋରମ୍ ପକ୍ଷରୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ଉପସ୍ଥିତ ସଦସ୍ୟ ଅଭିନନ୍ଦନ ଜଣାଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଉପସ୍ଥିତ ସଦସ୍ୟ ଏକମତରେ ରାଜଗାଙ୍ଗପୁର ସହରର ବିକାଶ ପାଇଁ ସମସ୍ତେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ କାର୍ଯ୍ୟ କରିବେ ବୋଲି ସହମତି ପ୍ରଦାନ କରିଥିଲେ ଏବଂ ରାଜଗାଙ୍ଗପୁର ସହରରୁ ନିଶା କାରବାର ଏବଂ ବ୍ରାଉନ୍ ସୁଗର ଉପରେ ଏସ୍ଡିପିଓଙ୍କ ଦୃଷ୍ଟି ଆକର୍ଷଣ କରି ଏହାକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବା ପାଇଁ ଓ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ନିବେଦନ କରିଥିଲେ। ଶେଷରେ ରାଜଗାଙ୍ଗପୁରର ଐତିହାସିକ ଝରଝରା କାର୍ଯ୍ୟକ୍ରମ ପୁନଶ୍ଚ ଆରମ୍ଭ କରିବା ପାଇଁ ସମସ୍ତେ ସହମତି ହୋଇଥିଲେ। ଏହି ଅବସରରେ ସିଟିଜେନ୍ ଫୋରମ୍ ସଭାପତି ଶ୍ରୀ ଅଶୋକ ଦାସ ସମସ୍ତ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ପୂର୍ବତନ ରାଜଗାଙ୍ଗପୁର ଆଇଆଇସି ଶ୍ରୀ ସୁମନ ଦତ୍ତ, ବିଶିଷ୍ଟ ବ୍ୟବସାୟୀ ତଥା ପ୍ରଭୁ ସ୍ପଞ୍ଜର ମାଲିକ ମୋହନ ଅଗରୱାଲ, ସିଟିଜେନ୍ ଫୋରମର ପ୍ରତିଷ୍ଠା ସଦସ୍ୟ ଶ୍ରୀ ପ୍ରେମ ଅଗରୱାଲ, ମଜାର କମିଟିର ସଭାପତି ସ୍ପାର୍କ ଗୁଡ୍ଡା, ସମ୍ପାଦକ ଏମ୍ଡି କଲାମ, ବୀରେନ୍ଦ୍ର ରଥ, ପ୍ରିୟଦର୍ଶିନୀ ଭୋଇ, ରାକେଶ ନନ୍ଦା, କୁଲଦୀପ ସିଂ, ଏମ୍ଡି ଅଫଜାଲ, ଏମ୍ଡି ମୋବିନଙ୍କ ସହ ସହରର ବିଶିଷ୍ଟ ବ୍ୟକ୍ତି, ବ୍ୟବସାୟୀ ତଥା ସାମାଜିକ ସଂଗଠନ, ସମାଜସେବୀ ଓ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଉକ୍ତ ସମସ୍ତ କାର୍ଯ୍ୟକ୍ରମ ମଞ୍ଚ ପରିଚାଳନା ଅଶୋକ ସାହୁ ଦ୍ୱାରା କରାଯାଇଥିଲା।
ୟା ମାନେ ନୁହେଁ କି ଆମେ ଆଜି ଜାଗୃତ ହେଇଗଲୁ, ତାପରେ ପୁଣି ଶୋଇଯିବୁ, ୟା ନୁହଁ। ଆମମାନଙ୍କୁ ରାଜଗାଙ୍ଗପୁର ଡେଭଲପମେଣ୍ଟ କରିବାର ଅଛି।
ନେତା, ସଂଗଠକ, ବିଶିଷ୍ଟ ସଂଗଠକ ପାଖରେ ଅଛନ୍ତି। ଆମ ଏ ସହରକୁ, ଆମ ଏ ଅଞ୍ଚଳକୁ ନୂଆ ରୂପରେ ଦେଖିବା ପାଇଁ ଚାହୁଁଥିବା
ଥରେ ଗାଡ଼ି ମାନେ ଲେଭେଲ କ୍ରସିଂ ପଡ଼ିଯାଉଛି ତ ପୁରା 2 କିଲୋମିଟର ଲାଇନ୍ ଲାଗିଯାଉଛି।
ହିମାଲୟନ ଟାସ୍କ ଅଛି, ଗୋଟେ ଟ୍ରେମେଣ୍ଡସ୍ ରେସ୍ପନ୍ସିବିଲିଟି ଅଛି ସମସ୍ତଙ୍କର ଉପରେ। ବଟ୍ ଷ୍ଟିଲ୍ ଆମେ ସମସ୍ତେ ଯଦି ମିଳିମିଶିକିରି କାମ କର୍ମା, ସବୁ ଜିନିଷ ଇଜି ଲାଗବା ଆମକୁ।
और हमारे जितनी कमेटी, जितनी तरफ से सभी लोग आए हैं, सबको मैं तहे दिल से शुक्रिया अदा करता हूँ।
जिस तरह का भी सहयोग मेरे से मांगेंगे, मैं
हम लोगों को मशवरा दें ताकि हम लोग अच्छा कदम उठाएं, अच्छा।
राउरकेला चला गया हूँ 10 साल से, लेकिन फिर भी यहाँ से मेरा संपर्क टूटा नहीं है।
बढ़ेगा, एक्टिविटी भी बढ़ेगा और इसका फायदा आम जनता को ही होगा।
ଏତେ ବଡ଼ ମଞ୍ଚରେ ମୋତେ ଜାଗା ଦେଇଥିବା ଲାଗି ପହିଲା ମୋର ଆନ୍ତରିକତାରୁ ସମସ୍ତଙ୍କୁ ଧନ୍ୟବାଦ।
दुनिया वाले प्यार का संगम कहते हैं। देख के जिसको दुनिया वाले।